ଜଗତର ନାଥ ଜଗନ୍ନାଥ। ଆଉ କିଛି ଦିନ ପରେ ହେବ ପ୍ରଭୁଙ୍କ ରଥଯାତ୍ରା। ସେଥିପାଇଁ ଏବେ ଜୋରସୋରରେ ଚାଲିଛି ରଥ କାମ। ପୁରୀ ବଡ଼ଦାଣ୍ଡରେ ପ୍ରଭୁଙ୍କ ରଥ କାଠ ପଡ଼ିଛି। ଯିଏ ଯାଉଛି ସେଠାରେ ମୁଣ୍ଡିଆ ମାରୁଛି। ଏହି କାଠରେ ପ୍ରଭୁଙ୍କ ରଥ ତିଆରି ହେବ, ସେଥିପାଇଁ ସମସ୍ତେ ରଥ କାଠକୁ ମୁଣ୍ଡିଆ ମାରୁଛନ୍ତି। ହେଲେ ଆପଣମାନେ ଏହି ଦୃଶ୍ୟ ଦେଖନ୍ତୁ, ରଥ ତିଆରି ପାଖରେ ପଡ଼ିଛି ରଥ କାଠ। ସକାଳୁ ସକାଳୁ ଜଣେ ଯୁବକ କିପରି ରଥ କାଠ ଉପରେ ବସିଛନ୍ତି ଦେଖନ୍ତୁ। ଯୁବକ ଜଣ କାହା ସହ ଫୋନରେ କଥା ହେଉଛନ୍ତି। ତାଙ୍କୁ ଅନ୍ୟ କୌଣସି ସ୍ଥାନ ମିଳିଲାନି ଯେ ରଥ କାଠ ଉପରେ ବସି କଥା ହେଉଛନ୍ତି। କାଠ ଉପରେ ବସି ସେ ମଜାରେ କଥା ହେଉଛନ୍ତି। ଯାହାକୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ସେ କିଭଳି ଭାବେ ରଥ କାଠ ଉପରେ ବସିଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ କାଠ ଉପରେ ଏଭଳି ବସିବା ଆପଣମାନଙ୍କୁ କିଭଳି ଲାଗୁଛି? ଯାହା ପାଇଁ ଏହି ସୃଷ୍ଟି, ତା କାଠ ଉପରେ ଏଭଳି ବସି ଫୋନରେ କଥା ହେବା କେତେ ଉଚିତ? ଆପଣମାନଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।